ବାଂଲାଦେଶରେ ବିଦ୍ରୋହର ଗୋଟିଏ ବର୍ଷ ପରେ ମଧ୍ୟ ପରିସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ। ଶେଖ ହସିନାଙ୍କ ସମୟରେ ଏକ ଭଲ ଅର୍ଥନୀତି ଥିବା ବାଂଲାଦେଶ ଏବେ ଆର୍ଥିକ ଓ ରାଜନୀତିକ ସଙ୍କଟର ସମ୍ମୁଖୀନ ହେଉଛି। ଏଥିରୁ ବାହାରିବା ପାଇଁ ବାଂଲାଦେଶର ଆର୍ଥିକ ପରାମର୍ଶଦାତାମାନେ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକଠାରୁ ସାହାଯ୍ୟ ଆଶା କରୁଛନ୍ତି। ପାକିସ୍ତାନ ପରି ବାଂଲାଦେଶ ମଧ୍ୟ ଆଇଏମ୍ଏଫ୍ ଠାରୁ ଋଣ ନେବାକୁ ଚେଷ୍ଟା କରୁଛି। ଅର୍ଥ ପରାମର୍ଶଦାତା ଡକ୍ଟର ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସହଯୋଗ ଏଜେନ୍ସିଗୁଡ଼ିକଠାରୁ ଆଶାନୁରୂପ ପରିମାଣର ଟଙ୍କା ମିଳୁନାହିଁ। ସେ କହିଛନ୍ତି, ଅତି କମ୍ରେ 30 ବିଲିୟନ ଡଲାର ଆବଶ୍ୟକ, କିନ୍ତୁ ସରକାର ଆଇଏମ୍ଏଫ୍ ଠାରୁ ମାତ୍ର 1ରୁ 1.5 ବିଲିୟନ ଡଲାର ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଢାକାର ଆଗରଗାଁव ସ୍ଥିତ ପିକେଏସ୍ଏ ଭବନରେ ଜଳବାୟୁ ତାଲିମ କର୍ମଶାଳାର ଉଦ୍ଘାଟନ ଅବସରରେ ଅର୍ଥ ପରାମର୍ଶଦାତା ଏହି ବିବୃତ୍ତି ଦେଇଛନ୍ତି। ବାଂଲାଦେଶ ବର୍ତ୍ତମାନ ଜଳବାୟୁ ସଙ୍କଟ ସହିତ ସଂଘର୍ଷ କରୁଛି। ଦେଶରେ ଗରମ ବୃଦ୍ଧି ପାଉଛି, ନଦୀ ଏବଂ ସମୁଦ୍ରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏହାର ମୁକାବିଲା ପାଇଁ ବାଂଲାଦେଶକୁ ପ୍ରାୟ 30 ବିଲିୟନ ଡଲାର ଆବଶ୍ୟକ। ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ଆମକୁ ଦେଢ଼ ବର୍ଷ ମଧ୍ୟରେ 5 ବିଲିୟନ ଡଲାର ପାଇଁ ଆଲୋଚନା କରିବାକୁ ପଡ଼ିବ। ବାଂଲାଦେଶ 2022 ମସିହାରେ ଆଇଏମ୍ଏଫ୍ ସହିତ 4.7 ବିଲିୟନ ଡଲାର ଋଣ ଲାଗି ଚୁକ୍ତି ସ୍ୱାକ୍ଷର କରିଥିଲା। ବାଂଲାଦେଶ ଫେବୃଆରୀ 2023ରୁ ଜୁନ୍ 2024 ପର୍ଯ୍ୟନ୍ତ ତିନୋଟି କିସ୍ତିରେ 2.31 ବିଲିୟନ ଡଲାର ପାଇଥିଲା, କିନ୍ତୁ ସର୍ତ୍ତ ପୂରଣ ନ ହେବା କାରଣରୁ ଗତବର୍ଷ ଡିସେମ୍ବରରେ ଚତୁର୍ଥ କିସ୍ତି ପାଇନଥିଲା ବାଂଲାଦେଶ। ସର୍ତ୍ତ ପୂରଣ ହେବା ପରେ ଆଇଏମ୍ଏଫ୍ ଚଳିତ ବର୍ଷ ଜୁନ୍ ମାସରେ ଚତୁର୍ଥ ଏବଂ ପଞ୍ଚମ କିସ୍ତିରେ 1.33 ବିଲିୟନ ଡଲାର ଜାରି କରିଥିଲା। ଏହା ବ୍ୟତୀତ ବାଂଲାଦେଶ ସରକାର ସାଧାରଣ ଲୋକଙ୍କ ସହଯୋଗରେ ଏହି ସଙ୍କଟର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଉଛି ବୋଲି ସଲାହୁଦ୍ଦିନ ଅହମ୍ମଦ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।